ପୁରୀରେ ଗୋସାଣୀ ମେଳଣ ଦେବସଭା, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ପୁରୀରେ ଭସାଣୀର। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ସିଂହଦ୍ୱାର ସମ୍ମୁଖରୁ। ଆଜି ଦେବସଭା ମଧ୍ୟ ରହିଛି, ସମସ୍ତ ଗୋସାଣୀ ସେଇଠି ଏକାଠି ହେବେ। ସୌମିତ୍ର, କେମିତି ରହିଛି ଚିତ୍ର ଏବଂ କେତେବେଳେ ଆରମ୍ଭ ହେବ ଏସବୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ କହିପାରିବା ଯେ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ସିଂହଦ୍ୱାର ସମ୍ମୁଖରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ତା ସହିତ ମଧ୍ୟ ମା ଜହ୍ନିଖାଇ ଗୋସାଣୀଙ୍କ ବର୍ତ୍ତମାନ ଆଗମନ କରୁଛନ୍ତି। ଆ ପୂର୍ବରୁ କାକୁ ଆପଣଙ୍କୁ ମୁଁ ସିଧାସଳଖ ଏପଟେ ଚିତ୍ର ମଧ୍ୟ ଦେଖିବାକୁ କହିବି ମୋ ସହଯୋଗୀ ସାଗରକୁ। ଇଏ ହେଉଛି ମା ବାରବାଟୀ ଠାକୁରାଣୀ, ଯିଏକି ସବୁଠାରୁ ବଡ଼ ମୂର୍ତ୍ତି ରୂପେ ବା ବଡ଼ ଗୋସାଣୀ ରୂପେ ବିବେଚନା କରାଯାଇଥାଏ ଏବଂ ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଠାକୁରାଣୀ ଧୀରେ ଧୀରେ ଅଗ୍ରସର ହେଇକି ଆସୁଛନ୍ତି। ଏବଂ ଏଇ ଯେଉଁ ସିଂହଦ୍ୱାର ସମ୍ମୁଖରେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଏ ସମସ୍ତ ଦେବାଦେବୀ ଏଠି ଆସି ପହଞ୍ଚିବେ। ଉତ୍କଳୀୟ ପରମ୍ପରା ଏବଂ ଗୋଟେ ନିଦର୍ଶନ ରହିଥାଏ, ଭାଇଚାରାର ସହର ବୋଲି ପୁରୀକୁ ମଧ୍ୟ ବିବେଚନା କରାଯାଏ। ଏବଂ ପୁରୀରେ ଯେଉଁ ପାଖାପାଖି 7 ସାହି ରହିଛି ଏବଂ 42 କନ୍ଦି ରହିଅଛି, ସେ ସବୁ ସାହି ଏବଂ କନ୍ଦିମାନଙ୍କରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଦୁର୍ଗା ମେଢ଼ ବା ଗୋସାଣୀ ମେଢ଼ ରୂପେ ପୂଜିତ କରାଯାଇଥାଏ। ଏବଂ ଯେହେତୁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଅଟେ, ତେଣୁ ସେଥିପାଇଁ ଏଠି ଦୁର୍ଗା ମେଢ଼କୁ ଗୋସାଣୀ ରୂପେ ବିବେଚନା କରାଯାଇଥାଏ। ଏବଂ ଏହି ବିଶାଳକାୟ ମେଢ଼କୁ ସମ୍ପୂର୍ଣ୍ଣ ଭାବେ ପଟୁଆରରେ ବର୍ତ୍ତମାନ ଧୀରେ ଧୀରେ କରି ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ ଜହ୍ନିଖାଇ ଠାକୁରାଣୀ, ଯାହାକି ବିଶାଳକାୟ ମୂର୍ତ୍ତି ରହିଛି, ସେ ଆସୁଛନ୍ତି। ଠିକ୍ ତା ପୂର୍ବରୁ ବାରବାଟୀ ଠାକୁରାଣୀ ମା ଆସି ପହଞ୍ଚି ସାରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ସାହିର ଯେଉଁ ଠାକୁରାଣୀ ରହିଛନ୍ତି, ନାଗା ମୂର୍ତ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ସମ୍ପାତି ଚଢ଼େଇ, ଏ ସମସ୍ତ ଦେବୀ ମୂର୍ତ୍ତି ଗୁଡ଼ିକ ଏଠି ଆସି ପହଞ୍ଚିବେ। ଏଠି ପହଞ୍ଚିବା ପରେ ଏଠି ମହାମିଳନ ହେବ, ଗୋଟେ ମେଲଣ ପଡ଼ିଆ ବୋଲି ଆମେ କହିପାରିବା। ଏଠି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ ମଧ୍ୟ କରିବେ ଏକତ୍ରିତ ଭାବେ, କାରଣ ବିଭିନ୍ନ ସାହିମାନଙ୍କରେ ଏଇ ଗୋସାଣୀ ମୂର୍ତ୍ତି ଗୁଡ଼ିକ ପୂଜିତ ହୋଇଥାନ୍ତି। କିନ୍ତୁ ଠିକ୍ ଆଜି ଏକାଦଶୀ ତିଥି ଏଠି ପହଞ୍ଚିବା ପରେ
ଦେବସଭା ବି ହେବ, କାହିଁକିନା ସମସ୍ତ ଗୋସାଣୀ ଏଠି ଆସି ଏଇ ସିଂହଦ୍ୱାର ସମ୍ମୁଖରେ ହିଁ ଏକାଠି ହୁଅନ୍ତି, ତାପରେ ମହାଦୀପ ଉଠିବା ପରେ ହିଁ ବିସର୍ଜନ ପାଇଁ ଯାଆନ୍ତି। ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ।